ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ଏଇଟା ଥିଲା ସକାଳର ଟାଇମ୍। ଆଉ ସକାଳ ଟାଇମ୍ରେ ତ ଘର ଦ୍ୱାର ବନ୍ଧା ଚତରା ସବୁକିଛି, ମାନେ ସକାଳର ମାନେ କାମ କବାର୍ ସବୁ ଏଇଟା ନିପଟାବାର୍କେ ପଡ଼୍ସି। ତ ଖୁରିନା ମୁଇଁ ମାଜି ଘଷି ମୁଇଁ ସାରିଲିନ। ଆଉ ତାପରେ ନିକା ଏଇଟା ଦେଖୁନ୍, ଘର ସବୁ ମୁଇଁ ବନ୍ଧେଇ ଚତରେଇକି ସାରିଲିନ, ପାଉଁଜି ବି ବନ୍ଧେଇ ଦେଲିନ। ଟିକେ ଏଇଟା ଖାଲି ବନ୍ଧାବାର୍ ଥିଲା ନିକା, ଗାଁ ଖୋଲା ଆଡ଼େ ବନ୍ଧାବାର୍ ଥିଲା। ତ ଏଇଟା ମୁଇଁ ଗାଁ ଖୋଲକେ ଟିକେ ବନ୍ଧେଇ ବୁନ୍ଧା ଦଉଛେଁ। ଘରର ସାମ୍ନା ଯେହେତୁ ଟିକେ ସଫା ରହିଲେ ଟିକେ ଭଲ୍ ହିଁ ଲାଗ୍ସି। ଏନ୍ତା କୁହୁରା ହେଇକି ଥିଲେ ନିକେ ଭଲ୍ ହିଁ ନାଇଁ ଲାଗେ। ତ ବନ୍ଧେଇ ବୁନ୍ଧା ଦଉଛେଁ, ଟିକେ ବନ୍ଧେଇ ଦେଲେ ସଫା ବି ଲାଗ୍ବା। ତ ସବୁକେ ଏଇଟା ନିକା ମୁଇଁ ବନ୍ଧେଇ ବୁନ୍ଧା ଦଉଛେଁ। ଆଉ ତାପରେ ନିକା ଘରକେ ଟିକେ ମୁଇଁ ପୁଛା ଲଗାମି ଭାବୁଛେଁ। ପୁଛା ଲଗେଇଦେଲେ ଟିକେ ଆଉ ଟିକେ ସଫା ଲାଗ୍ସି। ତ ଏଇଟା ନିକା ମୁଇଁ ବନ୍ଧେଇ ଚତରେଇ ଦଉଛେଁ। ଆର୍ ଖରା ମାସ ଟାଇମ୍ ନାଇକେ ପୁରା ବହୁତ ଜଲ୍ଦି ପୁରା ପଲେଇ ଯାଉଛି। ଆଉ ସକାଲର କାମ କବାର୍ କରୁନ୍ କରୁନ୍ ନାଇକେ ସବୁ କିଛି ସାରୁନ୍ ସାରୁନ୍ ତ 8-9 ପୁରା ବାଜି ଯାଉଛି। ତ ହେନ୍ତା ହେଇ ହେସି। ଆଉ ସବୁ ଏଇଟା ଦେଖୁନ୍, ମୁଇଁ ଘର୍ ବି ଏଇଟା ମୁଇଁ ପୁଛା ଲଗେଇ ଦଉଛେ। ଆଉ ଘର୍ ବି ସେ ଭିତର କ୍ୱାର୍ଟରଟା ନାଇଁ ପୁଛା ଲଗେଇ, ତ ସେଟା ପହେଲା ମାନେ ପଛେ ପୁଛା ଲଗାମି ଭାବିଲି। ଆଉ ପହେଲା ଏଇଟା ନିକେ ମଝିର କ୍ୱାର୍ଟରକେ ଟିକେ ପୁଛା ପୁଛି ଲଗେଇ ଦଉଛେ ମୁଇଁ, ଭଲ୍ ଲାଗ୍ସି। ତ ଫିନାଇଲ୍ ଟିକେ ଦେଇକରି ନିକେ ସବୁକେ ପୁଛା ଲଗେଇଦେଲେ ଭଲ୍ ଲାଗ୍ସି। ନହେଲେ ସେ ଜହ ଅତି ସେ ମଇଲା ହେଇଗଲେ ଦେଖୁନ୍, ମାନେ କିନି କହ, ମଇଲା ମଇଲା ଲାଗୁଥିସି, ଭଲ୍ ନାଇଁ ଲାଗେ, ସଫା ନାଇଁ ଲାଗେ। ତ ଏଟାକେ ମୁଇଁ ପୁଛା ଲଗେଇ ଦଉଛେ। ଆଉ ଟାଇମ୍ଟା ନିକେ ଖରା ମାସରେ ବହୁତ ପୁରା ଜଲ୍ଦି ପୁରା ପଲେଇ ଯାଉଛେ। ଆଉ ଯେତ୍କି ପୁରା ଖରା କରୁଛେ ନାଇଁ କହନ, ବହୁତ ଜୋରସେ ପୁରା ଖରା କରିଦଉଛେ। ଆଉ ତାପରେ ଏଇଟା ଦେଖୁନ୍, ତାପରେ ନେକା ଏଇଟା ନୂଆ ଘର୍ ବେଲେ ନେକା ତଲ୍ ଟିକେ ମାନେ ଖର୍ସୋ କଲା ଲେଖେନ୍ ଲାଗୁଛେ, ମାନେ ଚିକନ୍ ହିଁ ନାଇଁ ହେବାର୍ ତେଲ୍ ବେଲେ ନେକା ସେଟାକେ ପୁଛା ଲଗେଇ ଲଗେଇ ନେକା ପୁରା ଚିକନ୍ ପୁରା ହେନ୍ତା ମୁଇଁ କରିଦେସି। ଡେଲି ଯଦି ପୁଛା ଲଗାବ ବେଲେ, ଡେଲି ତ ହେନ୍ତି ପୁଛା ଲଗେଇବି ନାଇଁ ବି ଓହେ, 2-3 ଦିନେ ଥରେ ଲେଖାନ୍ ଯଦି ଏନ୍ତା ପୁଛା ଲଗାବ ନେକା ଘର୍କେ ମାନେ ଉଦା ଉଦା କର୍ବ ବେଲେ ଏନ୍ତା ପୁରା ଚିକନ୍ ପୁରା ହେଇଆସି। ଆଉ ଦେଖୁନ୍, ନାହେଲେ ପୁରା ନେକା ସେ ଏଇଟା ମଇଲା ମଇଲା ବି ଲାଗୁଥିସି ଯଦି ପୁଛା ନାଇଁ ଲଗାବ ବେଲେ। ଟିକେ ମୁଇଁ ଏଇଟା ପୁଛା ଲଗେଇ ଦଉଛେ ସକାଲୁ ସକାଲୁ, ସବୁଆଡ଼େ ଟିକେ ସଫା ବି ଲାଗ୍ବା। ଟିକେ ପହେଲା ବନ୍ଧେଇ ବୁନ୍ଧା ଦେଲେ ଆଉ ତାପରେ ନିକା ଏଇଟା ମୁଇଁ ପୁଛା ଲଗେଇ ଦଉଛେ, ଟିକେ ଭଲ୍ ବି ଲାଗ୍ବା ବୋଲିକରି। ଆଉ ତାର୍ ବାଦ ଏଇଟା ଦେଖୁନ୍, ମୋର୍ କାମ୍ କବାର୍ ସବୁ ମୁଇଁ ସାରିକରି ବ୍ରସ୍ ବି ମୁଇଁ କରିସାରିଲିନ। ପହେଲା ତ ଚାହା ଟିକେ ମୁଇଁ ଏଇଟା ପିଇଦେସି, ଗରମ ଗରମ ଚାହା ଟିକେ ଭଲ୍ ଲାଗ୍ବା ବୋଲିକରି। ଆଉ ପତିଦେବ କହିଲେ କି ଚାହା ପିଇବାର ଆଗରୁ ନିକେ ପାଏନ୍ ଗ୍ଲାସେ ପିଇକରି, ମାନେ ଖାଲି ପେଟେ ପାଏନ୍ ଗ୍ଲାସେ ପିଇକରି ଯଦି ଚାହା ପିଇବ ବେଲେ ଭଲ୍ ହେ ବୋଲିକରି କହିଲେ। ବେଲେ ମୁଇଁ ନିକେ ମତେ ସକାଲୁ ସକାଲୁ ତ ଖାଲି ପେଟେ ପାଏନ୍ ପିଇବାର୍ ଲାଗି ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ତଥାପି ବି ପାଏନ୍ ଗ୍ଲାସେ ଏଇଟା ପିଇଦେଲି। ତ ତାପରେ ପାଏନ୍ ଗ୍ଲାସେ ପିଇଦେଲି। ଆଉ ତାପରେ ଏଇଟା ମୁଇଁ ଚାହାକେ ବି ମୁଇଁ ପିଇ ଦଉଛେ, ଗରମ ଗରମ ଚାହା ଟିକେ। ଆଉ ଯେତ୍କି ବି ଖରା କରେ ନାଇକେ ଚାହା ଟିକେ ନାଇଁ ପିଇଲେ ଭଲ୍ ହିଁ ନାଇଁ ଲାଗେ। ତ ଅଭ୍ୟାସଟା ହେଇଗଲାନ ବେଲେ ନିକେ ଅଭ୍ୟାସଟା ଛାଡ଼ି ହିଁ ନାଇଁ ହେବାର୍ ଚାହା ବିନା। ତ ଚାହା ଟିକେ ପିଇଲେ ନିକେ ଫିର୍ ପୁର୍ଲା ମେତାନ୍ ଲୋକ୍ ଲାଗ୍ସି, ନାହେଲେ ଖୁଟ୍ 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 ଲାଗୁଥିସି। ଥୋଡ଼େ ନ ଚାହା ଥିବା ପେଟ୍ଟା ପୁରୁଛେ କେଁ ନାଇଁ ବି ପୁରେ। ତ ନାହେଲେ ନିକେ ଭଲ୍ ନାଇଁ ଲାଗେ, ଖୁଟ୍ ଖୁଟ୍ ଲାଗୁଥିସି ଚାହା ଗିଲାସେ ଯଦି ନାଇଁ ପିଇବ ବେଲେ। ଆଉ ତାପରେ ଏଇଟା ଦେଖ, ମୁଇଁ ଇ ଟାଇମ୍କେ ନିକେ ଏଇଟା ମୁଇଁ ଗାଧେଇ ବୁଡ଼େଇ କରି ଆସିଯାଇଥିଲି ନା। ଆଉ ପହେଲା ନିକେ ଏଇଟା ବଡ଼ିକେ ଭାଜି ଦଉଛେ ବାସି ଭାତ ଖାଇବାର୍ ଲାଗି। ତ ହିଆଡ଼େ ନିକେ ମୁଇଁ କାଣା ଗୁଟେ କରୁଥିଲି ଯେ ନିକେ ପତିଦେବ ଏଇଟା ବଡ଼ିକେ ମାନେ ବରି ପୁଡ଼ି ଗଲାନ ବୋଲିକି ଟିକେ ଘାଣ୍ଟି ଦଉଥିଲେ। ଆଉ ତାପରେ ମୁଇଁ ଏଇଟା ଆସ୍ଲି ଆଉ ବଡ଼ିକେ ଏଇଟା ଓହ୍ଲେଇ ଦେଲି, ଭଜା ବରି ବୋଲ ତ। ଆଉ ତାପରେ ଏଇଟା ଭାତ ପାନ୍କେ ବି ମୁଇଁ ଚଢ଼େଇ ଦେଲିନ ଇଆଡ଼େ। ଆଉ କଢ଼େଇଟା ନିକେ ତତଲା କଢ଼େଇଟା ପାଖେ ଥିଲା ବେଲେ ନିକେ ମୋର୍ ହାତଟା ପୁରା ଲେଛେଇ ହେଇଗଲା କଢ଼େଇଥି ବେଲେ ନିକେ ହଁ ପୁରା ଜଲେଇ ଯାଉଛି। ଆଉ ଏଇଟା ଦେଖୁନ୍, ଭାତ ପାନ୍କେ ମୁଇଁ ବସେଇଦେମି ଆଉ ବାସି ମାନେ ବି ଖାଇଦେମୁ। ଆଉ ଖରା ମାସଟା ଯଦି ବାସି ନାଇଁ ଖାଇବ, ସିଧା 12 ବଜେ ନିକି ଭାତ ହେଇସାରିଲା ବାଦ ଯଦି ଖାଇବ ବେଲେ ଭୋକ୍ ଲାଗୁଥିସି। ଆଉ ହେନ୍ତି ବି ନିକେ ଗାଧେଇ ଦେବ ଆଉ ତାପରେ ନିକେ ହେନ୍ତି ଯଦି ଖାଲି ପେଟେ ଥିବ ବେଲେ ଭୋକ୍ ଭୋକ୍ ବି ଲାଗୁଥିସି। ଗାଧେଇ କରି ନିକେ ବାସି ଭାତ ମୁଠେ ଯଦି ଖାଇଦେଲେ ନିକେ ଭଲ୍ ଲାଗ୍ସି। ତାପରେ ଆରାମସେ ସୁସ୍ତା ରାନ୍ଧି ରୁନ୍ଧା କରି ବି ବେଲାକେ ଖାଇ ହେସି। ଆଉ ଏଇଟା ଦେଖୁନ୍, ଭାତ ପାନ୍କେ ବି ମୁଇଁ ବସେଇଦେଲି ନା। ଆଉ ଇହାଚିନି ହେଟା ପତିଦେବ କହୁଥିଲେ କି କାଁ ହେଲା ବୋଲି ବେଲେ କଢ଼େଇ ଲେଛେଇ ହେଇଗଲି ମୁଇଁ ବୋଲିକରି କହୁଥିଲି ବେଲେ ନିକେ। ତାପରେ ବହୁତ ମାନେ ଟିକେ ଦେଖବ ନିକେ ଲୋକ୍ ପୁଡ଼ି ଢୁଡ଼ି ହେଲେ କେଥିନ୍ ପୁରା କେନ୍ତା ଲାଗୁଥିବା। ଆଉ ଟିକେ ଯଦି ଲୋକ୍ ସେ ଟିକେ କେନ ଲେଛେଇ ହେଇଯିବ କି କେନ୍ ବେସା ଯେନ୍ ଫୁଟ୍ସି, ତ ସେଟା ବି ଟିକେ ଛିଚରି ଗଲେ ବି କେନ୍ତା କେତେ ଟିକେ ଜଲି ଯାଉଥିସି ଖରା ମାସ ଦିନେ। ଆଉ ଲୋକ୍ ପୁଡ଼ି ହଉଥିଲେ କେନ୍ତା ଲାଗୁଥିବା ତାଙ୍କର୍ ଜୀବନ୍ ମାନେ କହ ତ। ତ ହେନ୍ତା ହିଁ ଲାଗ୍ସି। ଟିକେ ଆଗରୁ ହେନ୍ତା ଲେଛେଇ ଗଲି ଯେ ନିକେ ବହୁତ୍ ପୁରା ଜଲି ଯାଉଥିଲା।
ତାର୍ ବାଦ୍ ଏଟା ଦେଖୁନ୍, ମୁଇଁ ଭାତ୍ ଉହ୍ଲେଇ ସାରିଥିଲି ନା, ଆଉ ତାପରେ ହେନକା ହେଟା ଆଲୁକେ ମୁଇଁ ସିଝେଇ ଦେଇଛେ, କୁକର୍ରେ ଦେଇ ଦେଇଛେ ଆଲୁ, ତ ଜଲ୍ଦି କରି ସିଝବା ବୋଲିକରି। ଆଉ ହେଟା ତାପରେ ମୁଇଁ ପୁଟଲ୍କେ କାଟି ଦଉଛେ, ତରକାରୀ କରିଦେମି। ପୁଟଲ୍ ଥିଲା ବେଲେ ନିକେ ହେଟା ପାଚି ଯାଉଛେ ବେଲେ ତରକାରୀ ଟିକେ କରିଦେସି, ଆଉ ତରକାରୀ କରିଦେମି। ତାର୍ ଏଇଟା ଆଲୁ ଟିକେ ହେଟା ମୁଇଁ ସିଝେଇ ଦେଇଛେ। ତ ଫଟାଫଟ ଇଆଡ଼େ ନିକେ କାଟି କୁଟା କରି ରଖିଦଉଛେ ଦେଖୁନ୍। ଆଉ
ଟେଷ୍ଟର ହେଇଥିବା ଯାଅ ଟେଷ୍ଟର। ଆଉ ଟେଷ୍ଟର।
ତାର୍ ବାଦ୍ ତାପରେ ଏଇଟା ଦେଖୁନ୍, ମୁଇଁ ନାଇଁ ଖାଇଥାଇ ତାଲ୍ ବେଲେ ନିକେ ଏଇଟା ମୁଇଁ ଖାଉଛେ। ତ ପତିଦେବ ବି ନାଇଁ ଖାଇଥାଇ ତାଲ୍, କାଣା କି ସେ ଆମର୍ ଲାଇନ୍ ମାନେ ଲଗାବାର୍ ଥିଲା, ତ ଯେନ୍ଟା କି ମିଟର୍ଟା ଥିଲା ସେଟା ଉପରେ ଟିକେ ଆମେ ରଖିଦେଇଥିଲୁ ବେଲେ ନିକେ ସେଟା ରଖାବାର୍ ଲାଗି ତ ମାନେ ଲାଇନ୍ ମ୍ୟାନ୍ମାନଙ୍କୁ ଡାକି ଦେଇଥିଲୁ ବେଲେ ତାମାନେ ଆସିଥିଲେ। ଆଉ ହେଟା ଲଗେଇ ଲୁଗା କରି ନିକେ ଦ୍ୱିପହର ସାରା ହେଟା ଲଗା ଲୁଗି କଲେ, ତ ପତିଦେବ ବି ସାଙ୍ଗେ ଲଗେଇ ଲୁଗା ଲାଗଲେ। ଆଉ ତାପରେ ଏଟା ନିକେ ଲାଇନ୍ ବିନା ତ ହେନ୍ତି ରହି ବି ନାଇଁ ହେବା, କାଣା କି ନୂଆ ଘରଟା ବୋଲିକରି ନିକେ ରହି ହେଇଯାଉଛି। ଘରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଯେ, ନହେଲେ ତ ହେନ୍ତି ଖରା ମାସେ ରହି ବି ନାଇଁ ହୁଏ ଲାଇନ୍ ବିନା। ଆଉ ତାପରେ ଏଇଟା ଦେଖୁନ୍, ଦୁଇ ବହନୀଙ୍କର ମସ୍ତି ଚାଲିଛି।